ଜିଲ୍ଲାପାଳ ଅଫିସକି ଆସିବାର ଆମର ମୁଖ୍ୟ କାରଣ ହେଉଛି, ପ୍ରଧାନମନ୍ତ୍ରୀ ଅନ୍ନ ଯେଉଁ ଗରିବ କଲ୍ୟାଣ ଯୋଜନା ରିଲିଫ୍ ଚାଉଳ ଆମେ ବଣ୍ଟନ କରିଥିଲୁ 23 ମାସ, ସେ 23 ମାସର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ଆମେ ପାଇଲୁ ନାହୁଁ। ଏବଂ କରୋନା ସମୟରେ ଯେଉଁ ଅଖା ଫ୍ୟାକ୍ଟ୍ରି ସବୁ ବନ୍ଦ ହେଲା, ଆମ ପାଖରୁ ଗନି ବ୍ୟାଗ୍ ନେଲେ, ଏପର୍ଯ୍ୟନ୍ତ ଗନି ବ୍ୟାଗର ପ୍ରାପ୍ୟ ଆମେ ପାଇଲୁ ନାହୁଁ। ମଧ୍ୟାହ୍ନ ଭୋଜନ, କରୋନା ସମୟରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିଥିଲୁ, ତାର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ବି ପାଇଲୁ ନାହୁଁ। ମୁଖ୍ୟ ଦାବି ଆମର ରହିଛି ଯେ କରୋନା ସମୟରେ ଆମର କିଛି ରିଟେଲର ବନ୍ଧୁ ମୃତ୍ୟୁବରଣ କରିଛନ୍ତି। ଆମର ମୁଖ୍ୟ ଦାବି ହେଲା ଯେ ତାଙ୍କୁ, ତାଙ୍କ ପରିବାରକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ପଶ୍ଚିମବଙ୍ଗ ଭଳି 3 ବର୍ଷର ଥରେ ଆମର ସନନ୍ଦ ନବୀକରଣ କରାଯାଉ। ଆମର 23 ମାସର ଯେଉଁ ରିଲିଫ୍ ଚାଉଳ ବଣ୍ଟନ କରିଥିଲୁ, ତାର ପ୍ରାପ୍ୟ ଆମକୁ ଦିଆଯାଉ। ମଧ୍ୟାହ୍ନ ଭୋଜନର ଚାଉଳ ବଣ୍ଟନ କରିଥିଲୁ, ତାର ପ୍ରାପ୍ୟ ଦିଆଯାଉ ଏବଂ ଗନି ବ୍ୟାଗ ପଇସା ଆମକୁ ଫେରସ୍ତ ଦିଆଯାଉ ଏବଂ ଏକକାଳୀନ ପ୍ରତ୍ୟେକ ମାସର କୋଟା ଆମର ଏକକାଳୀନ ଆମ କଣ୍ଟ୍ରୋଲ ଦୋକାନକୁ ଯୋଗାଇ ଦିଆଯାଉ। ଏତିକି ଆମର ସାର୍ଙ୍କ ପାଖରେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆମର ନିଷ୍ପତ୍ତି ହେଇଛି, 18 ତାରିଖ ଦିନ ଆମେ ବିଧାନସଭାରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ସାରା ଓଡ଼ିଶାର ରିଟେଲର ଭାଇମାନେ ଏକଜୁଟ ହେବେ ଏବଂ ଆଗାମୀ ଅଗଷ୍ଟ 2 ତାରିଖ ଦିନ ଯନ୍ତର ମନ୍ତରରେ ଆମର ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି। କରୋନା ସମୟରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ଚାଉଳ ଆମେ ବଣ୍ଟନ କରିଥିଲୁ 23 ମାସ, ସେ ପଇସା ପ୍ରାପ୍ୟ ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ। ଏବଂ କରୋନା ସମୟରେ ଯେଉଁ ଗନି ବ୍ୟାଗ୍ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଗଲା, ଗନି ବ୍ୟାଗ୍ ସରକାର ଆମ ପାଖରୁ ନେଇଥିଲେ, ଆମକୁ ପ୍ରାପ୍ୟ ଦେବା କଥା, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିଥିଲୁ, ତାର ପ୍ରାପ୍ୟ ପାଇନାହୁଁ। ଏବଂ କରୋନାରେ ମୃତ୍ୟୁବରଣ କରିଥିବା ଆମର କିଛି ରିଟେଲର ବନ୍ଧୁ, ଆମର ମୁଖ୍ୟ ଦାବି ହେଉଛି ତାଙ୍କ ପରିବାରକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ପଶ୍ଚିମବଙ୍ଗ ଭଳି 3 ବର୍ଷର ଥରେ ଆମର ସନନ୍ଦ ନବୀକରଣ କରାଯାଉ, ଆମର ମଧ୍ୟାହ୍ନ ଭୋଜନ ପ୍ରାପ୍ୟ ଆମକୁ ଦିଆଯାଉ ଏବଂ ଏକକାଳୀନ ଆମର ପ୍ରତ୍ୟେକ ମାସର ଯେଉଁ ଆମର କଣ୍ଟ୍ରୋଲ ସାମଗ୍ରୀ ଏକକାଳୀନ ଯୋଗାଇ ଦେବାକୁ ଆମେ କଲେକ୍ଟର ସାର୍ଙ୍କ ଦାବି କଲୁ ଆଉ ରାଜ୍ୟ ସରକାରଙ୍କ ପାଖରେ ଦାବି ପହଞ୍ଚାଇବା ପାଇଁ ଅନୁରୋଧ କଲୁ। ଏବଂ ଆସନ୍ତା 18 ତାରିଖ ଦିନ ବିଧାନସଭା ଆଗରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଆସନ୍ତା ଅଗଷ୍ଟ 2 ତାରିଖ ଦିନ ଯନ୍ତର ମନ୍ତରରେ ଆମର ରିଟେଲର ସଂଘ ତରଫରୁ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି। ଆମେ ସେଇ ସାଧାରଣ ସଭାରେ ଦଳେ ଦଳେ ଯାଇ ଯୋଗ।